ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ନଭେମ୍ବର ମାସ ଆରମ୍ଭ ବେଳକୁ ଲଗାଣ ବର୍ଷା ଆଉ ଏ ଲଘୁଚାପ ଜନିତ ବର୍ଷା କାରଣରୁ ଚାଷୀର ଚାଷ ଉଜୁଡ଼ି ଯାଇଛି, ବ୍ୟାପକ ଫସଲ ନଷ୍ଟ ହୋଇଛି। କେବଳ ଯେ ଧାନ ଚାଷ ନୁହେଁ, ଯେଉଁମାନେ ପନିପରିବା ଚାଷ କରିଥିଲେ ସେମାନଙ୍କର ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ଯେତେବେଳେ ଧାନ ଅମଳ କରିବାର ଇଏ ହେଉଛି ସମୟ, ସେ ସମୟରେ ଧାନ ଗୁଡ଼ିକ ପଚି ଯାଇଛି। ଯେହେତୁ ଜମିରେ ପାଣି ମାଡ଼ି ଯାଇଛି, ତେଣୁ ଧାନ ଗୁଡ଼ିକ ଗଜା ହେବାର ଅବସ୍ଥାକୁ ଚାଲିଗଲାଣି। ଏବେ ଚାଷୀ ମୁଣ୍ଡରେ ହାତ ଦେଇଛି ଯେ ଲଘୁଚାପ ଜନିତ ବର୍ଷା କାରଣରୁ ବର୍ଷ ଯାକର ଶ୍ରମ ନଷ୍ଟ ହେଲା, ଏବେ କ'ଣ କରିବ? ଏବଂ ଇଏ କେବଳ ରାଜ୍ୟର କେବଳ ଉପକୂଳବର୍ତ୍ତୀ ଜିଲ୍ଲାର କଥା ନୁହେଁ, ଦକ୍ଷିଣ ଓଡ଼ିଶା ଏବଂ ବାକି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ତମାମ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏହା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ଚାଷୀମାନେ ଏବେ ହଇରାଣ ହେଉଛନ୍ତି। ଏବେ ଲଘୁଚାପ ଜନିତ ବର୍ଷା ଏବେ ଚାଷୀଙ୍କର ସୁଖ ଛଡ଼ାଇ ନେଇଛି। ଦେଖିବା ଆମର ପ୍ରଥମ ସେଗମେଣ୍ଟ, ଉଜୁଡ଼ିଗଲା ଚାଷ। ଦୁଇ ଦିନ ଧରି ଲଘୁଚାପ ଜନିତ ବର୍ଷା କାରଣରୁ ଚାଷୀର ଅବସ୍ଥା ବେହାଲ। ବର୍ଷ ତମାମ ଚାଷୀ ପରିଶ୍ରମ କରିଥିଲା ଏବଂ ଧାନ ଫସଲ ଏବେ ନଷ୍ଟ ହୋଇଛି, କାରଣ ଯେଉଁ ବର୍ଷା ହେଲା, ବର୍ଷାର ପ୍ରଭାବରେ ଧାନ ଜମିକୁ ପାଣି ମାଡ଼ିଗଲା ଏବଂ ଅଧିକାଂଶ ଜମିଗୁଡ଼ିକରେ ଏବେ ବାଲି ମଧ୍ୟ ଚରିଯାଇଛି। ଚାଷୀ ମୁଣ୍ଡରେ ହାତ ଦେଉଛି ଏବଂ ଅନେକ ଚାଷୀ ମଧ୍ୟ ଏ କଥା କହୁଛନ୍ତି ଯେ ଧାର କରଜ କରିକି ଆମେ ଲୋନ୍ କରିକି ମଧ୍ୟ ଫସଲ ଫଳାଇଥିଲୁ, ଏବେ ଜମି ଭିତରକୁ ପାଣି ପଶିଗଲା ଏବଂ ବ୍ୟାପକ ଫସଲ ନଷ୍ଟ ହେଲା। ଇଏ କେବଳ ଦକ୍ଷିଣ ଓଡ଼ିଶାର କିଛିଟା ଜିଲ୍ଲା କଥା ନୁହେଁ, ଯେମିତି ପ୍ରଥମରୁ କହୁଥିଲି ଯେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଏହି ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ଆଜିର ଦିନରେ ଚାଷୀ କାନ୍ଦୁଛି, ମୁଣ୍ଡରେ ହାତ ଦେଉଛି ଯେ କ'ଣ କରିବୁ, ରୋଜଗାରର ବାଟ ଆଉ କେମିତି ଆସିବ? କାରଣ କୋଭିଡ ଜନିତ ଯଦି ଆମେ ଦେଖିବା ସ୍ଥିତି ଭିତରେ ଚାଷୀ କୋଉଠି ନା କୋଉଠି ଅଣ୍ଟା ସଳଖି ଛିଡ଼ା ହେଇଥିଲା, ଯେତେବେଳେ ଟିକେ ସ୍ଥିତି ସ୍ୱାଭାବିକ ଅବସ୍ଥା ଆଡ଼କୁ ଆସିଥିଲା ଏବଂ ଚାଷ କରିବା ପାଇଁ ପୁଣି ଥରେ ମନ ବଳାଇଥିଲା। କିନ୍ତୁ ଇଏ ହେଉଛି ଚାଷ ଅମଳ ହେବାର ସମୟ। ଠିକ୍ ଶୀତ ଦିନ ବେଳକୁ ଯେତେବେଳେ ଧାନ ଫସଲ ଉଜୁଡ଼ି ଯାଉଛି, ସେ ସମୟରେ ଚାଷୀର ଚିନ୍ତା ବଢ଼ୁଛି ଏବଂ ଏଥିପାଇଁ ଲଗାଣ ବର୍ଷାକୁ ଦାୟୀ କରୁଛି ଚାଷୀ। ଲଗାଣ ବର୍ଷା କାରଣରୁ ଚାଷୀର ଶ୍ରମ ନଷ୍ଟ ହୋଇଯାଇଛି। ଠିକ୍ ଅମଳ ସମୟରେ ହିଁ ଚାଷୀ କୂଳକୁ ଚଡ଼କ ମାଡ଼ି ବସିଛି, ହତାଶ ହୋଇଛି ଚାଷୀ କୂଳ। ଲଘୁଚାପ ବର୍ଷା ତ ଛାଡ଼ି ଯାଇଛି, କିନ୍ତୁ ବର୍ଷା ପରବର୍ତ୍ତୀ ସମୟର ଚିତ୍ର ଏବେ ଖୁବ୍ ଦୁଃଖଦ, କରୁଣ ଚିତ୍ର ଏବଂ ବର୍ଷା ମାଡ଼ରେ ମାଟିରେ ଲୋଟି ପଡ଼ିଛି ବର୍ଷକର ଫସଲ। ଏହି ସମୟରେ ବର୍ଷା ହେଲା, ଚାଷୀର ଚାଷ ନଷ୍ଟ ହେଲା। ଗଞ୍ଜାମ ଜିଲ୍ଲାରେ ଛାରଖାର ହୋଇଯାଇଛି ସୁନାର ଫସଲ। ଦକ୍ଷିଣ ଓଡ଼ିଶାରେ ବ୍ୟାପକ କ୍ଷତି ହୋଇଥିବା କଥା କୁହାଯାଉଛି। ଆସିକା, କବିସୂର୍ଯ୍ୟନଗର, ଶେରଗଡ଼, ଧରାକୋଟରେ କଟା ଧାନ ପାଣିରେ ବୁଡ଼ି ଗଜା ହୋଇଛି ଏବଂ ଇଏ ହେଉଛି ଚାଷୀର ଦୁଃଖର ସମୟ, କାରଣ ଚାଷୀ ଭାବିନଥିଲା ଯେ ହଠାତ୍ ଲଘୁଚାପ ଜନିତ ବର୍ଷା ଆସିବ ଏବଂ ବର୍ଷ ତମାମର ଶ୍ରମ ନଷ୍ଟ ହେବ। ଲଗାଣ ବର୍ଷା ପରେ ଆଉ ଗୋଟିଏ ଚିନ୍ତା ବଢ଼ାଇ ଦେଇଛି ଚକଡ଼ା ପୋକ। ଗୋଟିଏ ପଟେ ତ ଲଗାଣ ବର୍ଷା ହେଲା ଏବଂ ବର୍ଷା ପରବର୍ତ୍ତୀ ସମୟରେ ଚକଡ଼ା ପୋକ ବୋଝ ଉପରେ ନଳିତା ବିଡ଼ା ସାଜିଛି। ଚକଡ଼ା ପୋକ କାରଣରୁ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେଉଛି। ଏଇ ଦୁଇ ଦିନ ବର୍ଷାରେ ପୁରୁଷୋତ୍ତମପୁରର ବିଭିନ୍ନ ପଞ୍ଚାୟତରେ ନଷ୍ଟ ହୋଇଯାଇଛି ଏକର ଏକର ଫସଲ। ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଧାନ ବିଲରେ ବାଲି ଚରିଯାଇଛି ଏବଂ ଏବେ ଧାନ ଫସଲ ଅମଳ କରିବାର ସମୟ ଏବଂ ଇଏ ଏବେ ପାଚି କୋଉଠି ନା କୋଉଠି ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଏଠି ମଧ୍ୟ ଚାଷୀମାନେ ପନିପରିବା ଚାଷ କରିଥିଲେ, ବର୍ଷା ଯୋଗୁଁ ପନିପରିବା ଚାଷ ଉଜୁଡ଼ି ଯାଇଛି ଏବଂ ଚାଷ ଜମିରେ ବାଲି ମଧ୍ୟ ଚରିଯାଇଛି। ଏବଂ ଯେହେତୁ ଆମେ ଦେଖୁଛେ ଯେ କାର୍ତ୍ତିକ ମାସରେ ବେଶୀ ପନିପରିବା ଦର ଅଧିକ ରହୁଥାଏ ଏବଂ ଲଗାତାର ଭାବରେ ଆମେ ଦେଖିଲେ ଯେ ପେଟ୍ରୋଲ ଆଉ ଡିଜେଲର ରେଟ୍ ଦର ବୃଦ୍ଧି ଯୋଗୁଁ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିଲା। ଆକାଶ ଛୁଆଁ ଦରଦାମ ରହିଥିଲା, ପନିପରିବାର ରେଟ୍ରେ ମଧ୍ୟ ହାତ ମାରି ହେଉନଥିଲା। ଏବେ ଲଘୁଚାପ ଜନିତ ବର୍ଷା କାରଣରୁ ଯେହେତୁ ଚାଷୀମାନଙ୍କର ପନିପରିବା ନଷ୍ଟ ହୋଇଯାଇଛି, ତେଣୁ ଏବେ ବଜାର ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଆଉ ଉତ୍ପାଦନ ସେତେ ଅଧିକ ନାହିଁ। ତେଣୁ ଏବେ ଯେତେବେଳେ ବଜାରକୁ ପୁଣି ଥରେ ପନିପରିବା ଆସିବ, ଏହାର ରେଟ୍ ମଧ୍ୟ ଖୁବ୍ ଅଧିକ ରହିବ। ଗ୍ରାହକ ପୁଣି ଥରେ ପନିପରିବା କିଣିବା ସମୟରେ ଯୁକ୍ତିତର୍କ କରିବେ ଏବଂ କିଣିବା ପାଇଁ ମଧ୍ୟ ଚିନ୍ତା କରିବେ ଯେ କେତେ ପନିପରିବା ଘରକୁ ନେବି, କାରଣ ଲଘୁଚାପ ଜନିତ ବର୍ଷାର ଇଏ ହେଉଛି ପରବର୍ତ୍ତୀ ସମୟର ଚିତ୍ର। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଲଘୁଚାପ ଜନିତ ବର୍ଷା ତ ଛାଡ଼ି ଯାଇଛି, ଆଜିଠାରୁ ପାଣିପାଗରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଆଉ ବର୍ଷା ହେବ ନାହିଁ, ରାଜ୍ୟରେ ପାଗ ମୁଖ୍ୟତଃ କୋହଲା ରହିବ।
ଏ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ବର୍ଷା ପରବର୍ତ୍ତୀ ସମୟର ଚିତ୍ର ଏବେ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଯେ ଚାଷୀ ହାତରେ ଧାନକୁ ଧରିକି ଛିଡ଼ା ହେଇଛି ଏବଂ ଧାନ ଅମଳ କରିବାର ଇଏ ସମୟ ଥିଲା ଶୀତଦିନ, ନଭେମ୍ବର ମାସର ପ୍ରଥମ ସପ୍ତାହ। କିନ୍ତୁ ଏବେ ଚାଷୀ ପାଇଁ ବଡ଼ ଶତ୍ରୁ, ବଡ଼ ବୈରୀ ସାଜିଲା ଲଘୁଚାପ ଜନିତ ବର୍ଷା। ଚାଷୀ ଶ୍ରମ କରି ଧାନ ଫସଲ ଫଳାଇଥିଲା, କିନ୍ତୁ ହଠାତ୍ ଅଦିନରେ ଲଘୁଚାପ ବର୍ଷା ଆସିଲା ଏବଂ ବର୍ଷାର ପରବର୍ତ୍ତୀ ସମୟରେ ଏବେ ଧାନ ପାଚି ଯାଇଛି। କରିବ କ'ଣ? ଧାନ ଅମଳ ଆଉ କେମିତି କରିବ? ଆଉ ଏହା ସହିତ ଯେଉଁ ଆମେ ଦେଖୁଛେ ଯେ ଚକଡ଼ା ପୋକ ମଧ୍ୟ ଆଉ ଗୋଟିଏ ବୈରୀ ସାଜିଛି, ଚାଷୀ ପାଇଁ ଶତ୍ରୁ ହୋଇଛି। ତେଣୁ ଦୁଇ ଦୁଇଟି ସମସ୍ୟା ଭିତରେ ଚାଷୀ ଏବେ ଯୁଝି ହେଉଛନ୍ତି। ପ୍ରଥମଟି ହେଉଛି ଲଘୁଚାପ ଜନିତ ବର୍ଷା ଏବଂ ଦ୍ୱିତୀୟ ଚିତ୍ରଟି ଆମେ ଦେଖୁଛେ ଯେ ଚକଡ଼ା ପୋକ ମଧ୍ୟ ଅନେକ କ୍ଷତି ପହଞ୍ଚାଇଛି ଚାଷୀଙ୍କ ପାଇଁ। ଯଦିଓ ସ୍ଥାନୀୟ ବିଧାୟକ ଏବଂ ବିଧାୟିକାମାନେ ଘଟଣାସ୍ଥଳକୁ ପରିଦର୍ଶନ କରୁଛନ୍ତି, ପୁରା ଚିତ୍ରର ଯାହା ରହିଛି ସେଠାକାର ତାକୁ ସମୀକ୍ଷା କରୁଛନ୍ତି ଏବଂ ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି, କିନ୍ତୁ ତଥାପି ଚାଷୀର ଚିନ୍ତା ବଢ଼ୁଛି ଯେ ଅଦିନିଆ ଲଘୁଚାପ ଜନିତ ବର୍ଷା କାରଣରୁ ଏତେ ବଡ଼ ସମସ୍ୟା ସୃଷ୍ଟି ହେଲା। ଅଧିକାଂଶ ଜିଲ୍ଲାରେ ଚାଷୀମାନେ ଧାର କରଜ କରିକି ଚାଷ କରିଥିଲେ, ଏବେ ଟଙ୍କା କେଉଁଠୁ ପାଇବେ? କାରଣ ଶ୍ରମ ଯାହା କରିଥିଲେ ତା ତ ଧୋଇଯାଇଛି, ଉତ୍ପାଦନ ହିସାବରେ ଆଉ ପ୍ରାପ୍ୟ ମିଳିବ ନାହିଁ ବା ସେମାନେ ବିକ୍ରିବଟା କରିପାରିବେ ନାହିଁ, ପାଖରେ ପଇସା ନାହିଁ, ଲୋନ୍ କେମିତି ସୁଝିବେ? ଇଏ ବର୍ତ୍ତମାନ ସମୟରେ ବଡ଼ ଚିତ୍ର ସାମ୍ନାକୁ ଆସୁଛି ତମାମ ଜିଲ୍ଲାଗୁଡ଼ିକରେ। ଯେମିତି ଆମେ ଦେଖୁଛେ ଯେ ଦକ୍ଷିଣ ଓଡ଼ିଶାରେ ବ୍ୟାପକ ଫସଲ ନଷ୍ଟ ହୋଇଛି, ଏହା ସହିତ ଜଗତସିଂହପୁର ଜିଲ୍ଲାରେ ପନିପରିବା ଚାଷ ନଷ୍ଟ ହୋଇଛି, ନୟାଗଡ଼ ଖୋର୍ଦ୍ଧାରେ ମଧ୍ୟ ଚାଷ ନଷ୍ଟ ହୋଇଥିବା ଖବର ସାମ୍ନାକୁ ଆସୁଛି। 2 ଦିନ ଲଘୁଚାପ ଜନିତ ବର୍ଷା କାରଣରୁ ପ୍ରବଳ କ୍ଷତି ସହିଛନ୍ତି ଚାଷୀମାନେ। ଆମେ ଆଲୋଚନା କରିବା ଯେ ଆମ ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ରିପୋର୍ଟରମାନେ ଯୋଡ଼ି ହୋଇସାରିଲେଣି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ମନୋଜ ମିଶ୍ର ସୁବର୍ଣ୍ଣପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଦେବହରି, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଲଗାତାର ଆମେ ଦେଖିଲେ 2 ଦିନ ହେବ ଲଘୁଚାପ ଜନିତ ବର୍ଷା, ଆଉ ବେଶୀ କ୍ଷତି ଆସୁଛି ଗଞ୍ଜାମରୁ ଏବଂ ବ୍ରହ୍ମପୁରରୁ, ଯେ ଚାଷୀମାନଙ୍କର ବେଶୀ କ୍ଷତି ହୋଇଛି। କେବଳ ଯେ ଧାନ ଚାଷ ନଷ୍ଟ ହୋଇଛି ସେ କଥା ନୁହେଁ, ଚକଡ଼ା ପୋକ ମଧ୍ୟ ଦାଉ ସାଜୁଛି। ଗ୍ରାଉଣ୍ଡ ଜିରୋରେ ଚିତ୍ର କ'ଣ ଦେଖୁଛନ୍ତି ଦେବହରି?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ଦେଖିବା ଯଦି ହେଉଛି ଦେଶର ମେରୁଦଣ୍ଡ ବୋଲି କୁହାଯାଉଛି, କିନ୍ତୁ ଆଜି ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କେତେବେଳେ କେତେବେଳେ ପ୍ରାକୃତିକ ଚାଷୀର ମେରୁଦଣ୍ଡକୁ ଭାଙ୍ଗିଛି, କାହିଁକିନା ବର୍ତ୍ତମାନ ସମୟ କଥା କହିବି, ଧାନ ଯେଉଁଭଳି ଭାବରେ ଫସଲ ହେଇଥିଲା, ସୁନାର ଫସଲ ଯେଉଁଭଳି ଭାବରେ ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରିକି ତାର କ୍ଷେତରେ ଫସଲ କରିଥିଲା, ଏବଂ ଯେତେବେଳେ ଧାନ ତା ଘରକୁ ଯିବା ସମୟରେ, ପାଚିବା ସମୟରେ, ଯେତେବେଳେ ଧାନ କାଟିକିରି ସେ ଘରକୁ ନେବା ସମୟରେ ପୁଣି ଲଗାଣ ବର୍ଷା, ଯେଉଁ ଅଦିନିଆ ଲଗାଣ ବର୍ଷା, ଯେଉଁ ଲଘୁଚାପ ଜନିତ ବର୍ଷା ଯେଉଁଭଳି ପରିସ୍ଥିତି ସୃଷ୍ଟି କରିଛି, ନିହାତି ଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ଏବଂ ଦେଖିବେ ଅନେକ ଜାଗାରେ ଚାଷୀମାନେ ଯେତେବେଳେ ତାଙ୍କ ଧାନ ଫସଲରେ ଯେତେବେଳେ କାଟିକି ଧାନ ଗୁଡ଼ିକ ପାଣିରେ ଭିଜି ଯାଇଥିଲା, ସେତେବେଳେ ସେ ଧାନକୁ ଧରିକି ବୋହି ବୋହି କାନ୍ଦୁଛନ୍ତି। ତ ନିହାତି ଭାବରେ କଷ୍ଟ ଧାର ଉଦ୍ଧାର କରିକିରି, ମହାଜନଠୁ ଧାର ଉଦ୍ଧାର କରିକିରି, ଋଣ ଆଣିକିରି, ସୋସାଇଟିରୁ ଋଣ ଆଣିକିରି ଯେଉଁଭଳି ଭାବରେ ଚାଷ ଜମିରେ ଚାଷ କରିଥିଲେ ଚାଷୀ, ବର୍ତ୍ତମାନ ଏବେ ସେ ଧାନ ଚାଷ କଥା କୁହନ୍ତୁ କିମ୍ବା ପନିପରିବା ଚାଷ କୁହନ୍ତୁ, ବିଶେଷ କରି ଗଞ୍ଜାମ ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି, ଚାଷୀମାନେ ବେଶୀ ପ୍ରଭାବିତ ହୋଇଛନ୍ତି। କାହିଁକିନା ଗଞ୍ଜାମ ଜିଲ୍ଲାର ଅଧିକାଂଶ ବିଲରେ ବର୍ତ୍ତମାନ ଯଦି କଥା କହିବି, ପ୍ରାୟ ସବୁ ବ୍ଲକର ଯେଉଁ ଚାଷୀମାନଙ୍କର ଯେଉଁ କ୍ଷେତ ରହିଛି, ସେଥିରେ ପାଣି ପୁରା ଆଣ୍ଠୁ ଆଣ୍ଠୁ ରହିଛି, ଯାହାଫଳରେ ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶି ଯାଇଛି, ଶୋଇଯାଇଛି ଏବଂ ପାଣିରେ ପୁରା ଭିଜିବା ଫଳରେ ଏବେ ଯେଉଁ ଧାନ ଗୁଡ଼ିକ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ଅନେକ ଜାଗାରେ ଗଜା ବି ଉଠିଗଲାଣି। ଏବଂ ପନିପରିବା ଚାଷୀ ଯଦି କଥା କହିବି, ପନିପରିବା ଚାଷୀ ମଧ୍ୟ ଯେମିତି ଆପଣ ହିଞ୍ଜିଳିକାଟୁ, ଶେରଗଡ଼, ଆପଣଙ୍କର ପୋଲସରାଠୁ ଆରମ୍ଭ କରି ଯେଉଁ ଏଇ ବେଲ୍ଟ ଗୁଡ଼ିକ ରହିଛି, ସେଠାରେ ଅଧିକାଂଶ ଚାଷୀମାନେ ପନିପରିବା ଉପରେ ନିର୍ଭର କରିଥାନ୍ତି ଏବଂ ଏଇଠିର ପନିପରିବା ରାଜ୍ୟ ବାହାରକୁ ପରିବା। କିନ୍ତୁ ବର୍ତ୍ତମାନ ଏବେ ପନିପରିବା ଦର କଥା କହିବି ଯଦି, ଦର ଗୋଟେ ପଟେ ଆକାଶ ଛୁଆଁ ହେଲା ବେଳୁ ଯାହା ବି ପନିପରିବା ଥିଲା ଚାଷ ଜମିରେ ଥିଲା କିମ୍ବା ସେମାନେ ବିହନ ଲଗେଇଥିଲେ, ତାହା ବର୍ତ୍ତମାନ ଯେଉଁ ଲଗାଣ ବର୍ଷା, ଲଘୁଚାପ ଯେଉଁ ଜନିତ ଲଗାଣ ବର୍ଷା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଧୋଇଯାଇଛି। ତ ନିହାତି ଭାବରେ ପନିପରିବା ଚାଷୀ ମଧ୍ୟ ପୁରା ନିଜକୁ ପୁରା ମୁଣ୍ଡରେ ଦେଇ ହାତ ବସୁଛନ୍ତି ଯେ ସେମାନେ ଯେଉଁ ଧାର ଉଧାର କରିକିରି ଔଷଧ ଆଣିବାଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର
ଆମେ ଦେଖୁଛୁ ଯେ ଚାଷୀଙ୍କର ଏଇ ଯେଉଁ ବ୍ୟାପକ କ୍ଷତି ହେଲା, ଚାଷୀମାନେ ଧାର କରଜରେ ଏବେ ବୁଡ଼ିକି ରହିଛନ୍ତି। ସ୍ଥିତିର ସମୀକ୍ଷା କରିବା ପାଇଁ ବିଧାୟିକା ମଧ୍ୟ ଯାଇଥିଲେ, ଆଲୋଚନା କେମିତି କଲେ ଚାଷୀମାନଙ୍କ ସହିତ? ଚାଷୀମାନଙ୍କୁ କିଛି ଆଶ୍ୱାସନା ଦେଇଛନ୍ତି କି? କାରଣ ଇଏ ବଡ଼ ବିପତ୍ତି ଚାଷୀ ପାଇଁ।
ନିହାତି ଭାବରେ, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଏବେ ଗଞ୍ଜାମ ଜିଲ୍ଲାର ଯାହା ଯେଉଁମାନେ ବିଧାୟକ ବିଧାୟିକାମାନେ ଅଛନ୍ତି, ସେମାନେ ଚାଷୀମାନଙ୍କ ପାଖକୁ ଯାଇଛନ୍ତି, କାହିଁକିନା ରାଜ୍ୟ ସରକାର ସବୁବେଳେ ଚାଷୀଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସେମାନଙ୍କର ସୁବିଧା ଅସୁବିଧାରେ ସବୁବେଳେ ରାଜ୍ୟ ସରକାର ଛିଡ଼ା ହେଇଛନ୍ତି। ତ ନିହାତି ଭାବରେ, କାହିଁକିନା ଯେଉଁଭଳି ଭାବରେ ଜଳସେଚନଠୁ ଆରମ୍ଭ କରି, କେନାଲଠୁ ଆରମ୍ଭ କରି ଚାଷୀଙ୍କ ପାଇଁ ଯେଉଁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଚାଷ କେମିତି ଉନ୍ନତି ହେବ, ଚାଷୀ କେମିତି ଉନ୍ନତି ହେବ, ଚାଷ କାମ କେମିତି ଉନ୍ନତି ହେବ, ସବୁବେଳେ ରାଜ୍ୟ ସରକାର ସେଟାକୁ ନେଇ ଦୃଷ୍ଟି ଦେଇଛନ୍ତି। ତ ଏଭଳି ପରିସ୍ଥିତିରେ ଯେଉଁଭଳି ଭାବରେ ତାଙ୍କର କ୍ଷେତରେ ବର୍ତ୍ତମାନ ଯେଉଁ ପ୍ରକାର ସୁନା ଫଳେଇଥିଲେ ସେମାନେ, କିନ୍ତୁ ଯେଉଁ ଲଗାଣ ବର୍ଷା, ଅଦିନିଆ ବର୍ଷା ଯେଉଁଭଳି ଭାବରେ ସେମାନଙ୍କର ଚାଷ ଜମି ନଷ୍ଟ କରିଛି, ନିହାତି ଭାବରେ ବିଧାୟକମାନେ ମଧ୍ୟ ସେମାନଙ୍କ ଦୁଃଖରେ ସାମିଲ ହେଇଛନ୍ତି ଏବଂ ସେମାନଙ୍କୁ ତହସିଲଦାରଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତହସିଲଦାର ଏବଂ ଆର୍ଆଇଙ୍କ ଜରିଆରେ କିଭଳି ଭାବେ ରିପୋର୍ଟ ସଂଗ୍ରହ କରିବା ସହିତ ଯେଉଁମାନଙ୍କର ଅଧିକ କ୍ଷୟକ୍ଷତି ହେଇଛି ସେମାନଙ୍କୁ କେମିତି ସାହାଯ୍ୟ ସହଯୋଗ ମିଳିବ ସେଇ ନେଇ ମଧ୍ୟ ଚେଷ୍ଟା କରାଯିବ।
ସ୍ଥାନୀୟ ବିଧାୟକ ଏବଂ ବିଧାୟିକାମାନେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି, ଚାଷୀମାନଙ୍କୁ ଆଶ୍ୱାସନା ଦେଉଛନ୍ତି ଯେ ଏଇ ଯେଉଁ ପ୍ରାକୃତିକ ଦୁର୍ବିପାକ ହେଲା, ଅଦିନିଆ ଲଘୁଚାପ ଜନିତ ବର୍ଷା ଯୋଗୁଁ ଫସଲ ବ୍ୟାପକ ମାତ୍ରାରେ ନଷ୍ଟ ହେଲା ଦେବହରି, ସେମାନଙ୍କର ଯାହା କ୍ଷତି ହୋଇଛି ତାର ରିପୋର୍ଟ ତିଆରି କରାଯିବ ଏବଂ ବ୍ୟାପକ ଫସଲ, ପନିପରିବା ବା ଧାନ ଚାଷ ଯାହା କିଛି ନଷ୍ଟ ହୋଇଛି ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ। ଟିକେ ଆପଣଙ୍କୁ ଅଟକେଇଦେବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ସିଧାସଳଖ ସୁବର୍ଣ୍ଣପୁର ଯିବା ପାଇଁ ଚାହିଁବି, ରିପୋର୍ଟର ମନୋଜ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାଠାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆମେ ଦେଖୁଛେ ଚାଷ ନଷ୍ଟ ହୋଇଛି। ପଶ୍ଚିମ ଓଡ଼ିଶାର ଚିତ୍ର କ'ଣ ରହିଛି ମନୋଜ?
ହଁ, ଦେଖନ୍ତୁ ଶୁଭଶ୍ରୀ, ସୁବର୍ଣ୍ଣପୁର ଜିଲ୍ଲାକୁ ଓଡ଼ିଶାର ଭାତହଣ୍ଡି କୁହାଯାଏ, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଦୁଇଟି ଜଳସେଚନ ବ୍ଲକ ଯୋଉ ଅଛି, ଡୁଙ୍ଗରିପାଲି ଓ ବିନକା, ସେ ବ୍ଲକରେ ଚକଡ଼ା ପୋକ ଲାଗିଛି ଏବଂ ଚାଷୀ ଏବେ ଚିନ୍ତାରେ ଅଛି। ସେହିପରି ଭାବରେ ସୋନପୁର ଜିଲ୍ଲାର ଅଣଜଳସେଚିତ ଅଞ୍ଚଳ ଯୋଉ ତରଭା ବ୍ଲକ ଅଛି, ସୋନପୁର ବ୍ଲକ ଅଛି, ବୀରମହାରାଜପୁର, ଉଲୁଣ୍ଡା ବ୍ଲକ ଅଛି, ଏସବୁ ଅଞ୍ଚଳର କିଛି କିଛି ପେଚରେ, କିଛି କିଛି ପଞ୍ଚାୟତରେ ଏବେ ଚକଡ଼ା ପୋକ ଲାଗିବା ଦେଖାଯାଉଛି, ଯାହାଦ୍ୱାରା କି ଚକଡ଼ା ପୋକ ଲାଗିଯାଇଛି। ଚାଷୀ ଚିନ୍ତାରେ ଅଛି, କାରଣ ବିଗତ ବର୍ଷରେ କମ ବର୍ଷା ଯୋଗୁଁ ଧାନ ଚାଷ ଯାହା ହେଇଥିଲା ହେଇଥିଲା, ତାପରେ ଏବେ ଚକଡ଼ା ପୋକ ମାଡ଼ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିବା ପରି ଜଣାପଡୁଛି। ଏବଂ ଏ ବାବଦରେ ଆମେ ଯେତେବେଳେ କୃଷି ବିଭାଗ ସହିତ କଥାବାର୍ତ୍ତା ହୋଇଥିଲୁ, କୃଷି ବିଭାଗ ଅଧିକାରୀ କହିଥିଲେ ଆମେ ଆଲର୍ଟ ଅଛୁ ଏବଂ କୃଷି ବିଭାଗ ଫିଲ୍ଡରେ ବୁଲୁଛୁ ଏବଂ ଦେଖୁଛୁ, ଯୋଉ ଜାଗାରେ ଦରକାର ପଡୁଛି ଚାଷୀଙ୍କୁ ବୁଝଉଛୁ କଣ କୀଟନାଶକ ଦେଲେ ହବ ବୋଲି। କିନ୍ତୁ ଚାଷୀଙ୍କ ଅଭିଯୋଗ କୃଷି ବିଭାଗ କିଛି ଆସି ବୁଲୁନି କି ସେମାନଙ୍କୁ କୋଉ ପ୍ରକାର ଔଷଧ ଦେଲେ ତାଙ୍କର ଚକଡ଼ା ପୋକ ଯିବ ଜମିରୁ ସେ ବାବଦରେ ବୁଝଉନି ବୋଲି ଶୁଭଶ୍ରୀ ସେମାନେ ଆମକୁ ଅଭିଯୋଗ କରୁଛନ୍ତି।
ନିହାତି ଭାବରେ ଇଏ ବର୍ତ୍ତମାନ ସମୟରେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନଙ୍କର ଅଭିଯୋଗ ଯେ ବ୍ୟାପକ ଫସଲ କ୍ଷତି ହୋଇଛି, ନଷ୍ଟ ହୋଇଛି, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କର ଦେଖା ନାହିଁ। କିନ୍ତୁ କ'ଣ କହିବେ, ଚାଷୀମାନେ ଏବେ କେତେ ଚିନ୍ତାରେ ଅଛନ୍ତି? କେହି କେବେ ଆଶା କରିନଥିଲେ ଠିକ୍ ଶୀତ ଦିନ ନଭେମ୍ବର ମାସ ଆରମ୍ଭ ହେଉଛି, ଇଏ ହେଉଛି ଧାନ ଅମଳ କରିବାର ସମୟ, ହଠାତ୍ ଆସିଲା ଲଘୁଚାପ ଜନିତ ବର୍ଷା ଏବଂ ଫସଲ ନଷ୍ଟ କଲା। ଚାଷୀ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଆମେ ଚାଷୀଙ୍କ ସହିତ ଯାହା କଥା ହଉଥିଲୁ, ଯୋଉ ଟାଇମରେ ଅମଳ ହବାର ଚାଷୀମାନଙ୍କର ଧାନ ଅମଳ ହେଇ ଖଳାକୁ ଆସି ଧାନ ବିକ୍ରି କରିବାର ସମୟ ଆସିଯାଇଛି, ସେ ସମୟରେ ଚକଡ଼ା ପୋକ ଲାଗିବା ଫଳରେ ସେମାନଙ୍କର ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଯାଇଛି ଏବଂ ଯାହା ଧାର କରଜ କରିକି ସେମାନେ ଚାଷ କରିଥିଲେ ଆଜି ଚିନ୍ତାରେ ଅଛନ୍ତି ସେ ଧାର କରଜ ଆଗାମୀ ଦିନରେ କେମିତି ସୁଝିବେ। ଏବଂ କୃଷି ବିଭାଗକୁ ସେମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୃଷି ବିଭାଗ ଧ୍ୟାନ ଦେଇ ସେମାନଙ୍କର କେମିତି ଧାନ ଚକଡ଼ା ପୋକ ନ ଲାଗି ସେମାନେ ଧାନ ଅମଳ କରିପାରିବେ ତା ଉପରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଚାଷୀ ଖୁବ୍ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଅପେକ୍ଷା ରହିଛି ସେମାନଙ୍କର ଯେ ପ୍ରଶାସନିକ ଅଧିକାରୀ କେତେବେଳେ ଆସିବେ ଏବଂ ସେମାନଙ୍କର କ୍ଷତି ସମ୍ପର୍କରେ ଆଲୋଚନା କରିବେ। ତମାମ ଆଲୋଚନା କରୁଥିବାରୁ ଅନେକ ଅନେକ ଧନ୍ୟବାଦ ମନୋଜ। ମନୋଜ ମିଶ୍ର, ସୁବର୍ଣ୍ଣପୁର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଚାଷୀର ଫସଲକୁ ନେଇକି। ଦେବହରି ମଧ୍ୟ ଆମ ସହିତ ଲଗାତାର ଆଲୋଚନା କରୁଛନ୍ତି, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏବେ ଏଇ କଥା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି ଯେ 17 ତାରିଖ ଠାରୁ ମଧ୍ୟ ଆହୁରି ଅଧିକ ବର୍ଷା ହେଇପାରେ। ଯଦିଓ ଆଜିର ଦିନରେ କିଛିଟା ପରିବର୍ତ୍ତନ ରହିଛି, ବର୍ଷାର ପ୍ରକୋପ କମିଛି, କିନ୍ତୁ 17 ତାରିଖ ଠାରୁ ଆହୁରି ପ୍ରବଳ ବର୍ଷା ହେବ, ବିଶେଷ କରି ଦକ୍ଷିଣ ଓଡ଼ିଶା ଭିଜିବ, କ୍ଷତି ପୁଣି ବଢ଼ିଯିବନି ତ?
ନିହାତି ଭାବରେ କ୍ଷତି ବଢ଼ିବ, କାହିଁକିନା ମୁଁ ଆପଣଙ୍କୁ ଶୁଭଶ୍ରୀ କହି ରଖେ ଯେ ବର୍ତ୍ତମାନ ଦେଖନ୍ତୁ, ଯଦି ଗୋଟେ ଜଣେ ଚାଷୀ ଯେଉଁଭଳି ଭାବରେ ପରିଶ୍ରମ କରେ, ଅଧିକ ପରିଶ୍ରମ ତାର ଧାନ ଫସଲ ଲାଗେ। ଧାନ ଯେତେବେଳେ କରେ ତାକୁ କିଆରିକି ସଜାଡ଼ିବା, ତାକୁ କତି ଦେବା, ତାପରେ ରୋଇବା ଏବଂ ବିଭିନ୍ନ ପ୍ରକାର ସମୟ ପରେ ତାକୁ ପାଣି କେମିତି ଦେବା, ଏସବୁ ଯେଉଁ ସାମଗ୍ରୀ କାମ କରିଥାଏ। କିନ୍ତୁ ଯେତେବେଳେ ଧାନ ଅମଳ ହେଇଯାଏ, ଯେତେବେଳେ ପାଚିଯାଏ ଧାନ, ସେତେବେଳେ ଧାନ କାଟିଲା ପରେ ବିଲରେ ଅତ୍ୟନ୍ତ ମିନିମମ୍ 4 ଦିନ କଟା ହେଇକି ରହେ, କାହିଁକିନା ସିଏ ନିହାତି ଭାବରେ କଟାଲା ପରେ ଶୁଖିବା ଦରକାର। ଶୁଖିଲା ପରେ ହିଁ ତାକୁ ଗଦା କରାଯାଏ, ଗଦା କଲା ପରେ ତାକୁ ମଳାଯାଏ ଏବଂ ଘରକୁ ଅଣାଯାଏ। ତେଣୁ ଏଇ ଯେଉଁ ପ୍ରୋସେସ୍ ରହିଛି, ଏଇ ଯେଉଁ କାମ ଗୁଡ଼ିକ ରହିଛି, ଏଥିରେ ଯେଉଁ ଯେତିକି ସମୟ, ବର୍ତ୍ତମାନ ଆଜି 14 ତାରିଖ ହେଇଗଲାଣି, ଆଉ 2 ଦିନ ମାତ୍ର ରହିଲା ମଝିରେ। ଯଦି 2 ଦିନ ପରେ ଯଦି ଧାନ ବି ଆଜି ଯାହା ବି ଧାନ ବି ନଷ୍ଟ ହେଇସାରିଲାଣି, କିନ୍ତୁ ଯାହା ବି ବଞ୍ଚିଛି ଯଦି ଚାଷୀ ତାକୁ କାଟିକିରି କ୍ଷେତରେ ପକାଏ, ପୁଣି ଥରେ ଯେଉଁ ସୂଚନା ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି ଆଗାମୀ 17 ତାରିଖ ଦିନ ଯେଉଁ ଆଉଥରେ ବର୍ଷା ହେବାର ଯେଉଁ ସମ୍ଭାବନା ରହିଛି, ଯଦି ସେ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ନିହାତି ଭାବରେ ଚାଷୀର ଯାହା କିଛି ବଞ୍ଚିଛି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ମୁଁ ଆପଣ ଯେମିତି କହୁଥିଲି, ଧାନ ଯେଉଁ ରହିଛି ବଚା କୁଚା ରହିଛି ତାକୁ କାଟିକିରି ମିନିମମ୍ ଆପଣ 3 ଦିନ 4 ଦିନ ବିଲରେ ରଖିଲା ପରେ, ଖରା ବାଜିଲା ପରେ, ତାକୁ ଶୁଖିଲା ପରେ ତାକୁ ଗଦା କରାଯାଏ, ତାପରେ ମଳିବା। ଯଦି ଗଦା ହୋଇଯାଏ ହୁଏତ ବର୍ଷା ହେଲେ କିଛି ଅସୁବିଧା ହେବ ନାହିଁ, ତାକୁ ପାଲ ଘୋଡ଼େଇକି ରଖିବା ବିଭିନ୍ନ ପ୍ରକାର ସାମଗ୍ରୀ ଅଛି। କିନ୍ତୁ ଯଦି ବିଲରେ ପଡ଼ିଥିବା ସମୟରେ ପୁଣି ଥରେ ବର୍ଷା ହେବ ତାହେଲେ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ ଏବଂ ଯାହା ବି ବଞ୍ଚି ରହିଛି ଧାନ ବୋଲେ ଆମେ ଅନୁମାନ କରୁଛୁ ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ, ଯାହାଫଳରେ ଚାଷୀ
ଦେବହରି, ଇଏ ତ ଚାଷୀର ଦୁଃଖ କଥା ଗଲା, ଆମେ ଲଗାତାର ଆଲୋଚନା କରୁଛେ, ଟିକେ ଗ୍ରାହକମାନଙ୍କ ପାଇଁ କେତେ ସମସ୍ୟା ହେବ ସେ ବିଷୟରେ ମଧ୍ୟ ଟିକେ ଆପଣଠାରୁ ଅପଡେଟ୍ ନେଇଯିବା ପାଇଁ ଚାହିଁବି। ଲଗାତାର କୋଭିଡ ସମୟରେ ଦେଖିଲେ ଯେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ରହିଲା ଏବଂ କେନ୍ଦ୍ର ସରକାରଙ୍କର ଭୁଲ ଅର୍ଥନୀତି ଯୋଗୁଁ ପେଟ୍ରୋଲ ଡିଜେଲର ଦରର ମଧ୍ୟ ସାମ୍ନା କଲେ ସାଧାରଣ ଖାଉଟିମାନେ, ଆକାଶ ଛୁଆଁ ରହିଲା ବିଭିନ୍ନ ସାମଗ୍ରୀର ଦର, ଅତ୍ୟାବଶ୍ୟକ ସାମଗ୍ରୀର ଦର। ଏବେ ଲଘୁଚାପ ଜନିତ ବର୍ଷା ଫଳରେ ଯେଉଁ ଫସଲ ନଷ୍ଟ ହେଇଛି, ବଜାର ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଏବଂ ଖାଉଟିମାନେ ଚିନ୍ତାରେ ପଡ଼ିଗଲେଣି ଯେ ପନିପରିବାର ରେଟ୍ରେ ଆଗକୁ ଆଉ ହାତ ମାରି ହେବନି।
ନିହାତି ଭାବରେ, କାହିଁକି ନା ଦେଖନ୍ତୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପନିପରିବା ବର୍ତ୍ତମାନ ଦର ପୁରା ଆକାଶ ଛୁଆଁ ହେଇଛି, ଆଉ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁଭଳି ଭାବରେ ଆସୁଛି ଏବଂ ଯେଉଁ ଆପଣ ଲକଡାଉନ୍ ସଟଡାଉନ୍ ଯେଉଁ ରହିଥିଲା, ଯେଉଁ କୋଭିଡ଼ ସମୟରେ ଅନେକ ଲୋକମାନେ ଜୀବନ ଜୀବିକା ହରାଇଥିଲେ, ଯାହାଫଳରେ ସେମାନଙ୍କର ଆହୁରି ସେମାନେ ଅଣ୍ଟା ସଳିକି ନ ଛିଡ଼ା ହେବା ପୂର୍ବରୁ ନ ଛିଡ଼ା ହେଉଣୁ ପୁଣି ଥରେ ଆଉଥରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆସୁଛି ଏବଂ କେନ୍ଦ୍ର ମାରଣନୀତି, ପେଟ୍ରୋଲ ଦର କଥା କୁହନ୍ତୁ, ଡିଜେଲ ଦର କଥା କୁହନ୍ତୁ, ପନିପରିବାର ଦର ଯଦି କଥା କହିବି ତାହେଲେ ଯାହା ବି ଆସୁ, ଚାଷୀ ଯେଉଁଭଳି ଭାବରେ ପନିପରିବା ଉତ୍ପାଦନ କରୁଛି, ସେ ଯେଉଁ ଉତ୍ପାଦନ କରିବା ପରେ ଯେଉଁ ଟ୍ରାନ୍ସପୋର୍ଟିଂଟା ତାର ବଢ଼ିଯାଉଛି, ଯାହାଫଳରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ଫଳରେ ତାର ରେଟ୍ ମଧ୍ୟ ମାର୍କେଟ ଯେତେବେଳେ ପନିପରିବା ଆସୁଛି ରେଟ୍ ବଢ଼ିଯାଉଛି, ମୁଁ ଖାଉଟି ହେଉଛନ୍ତି ସମସ୍ତ ଅସୁବିଧାର ସମ୍ମୁଖୀନ।
ଓକେ ଦେବହରି, ଆଲୋଚନା କରିବା, ଆସିକା ଯିବା ପାଇଁ ଚାହିଁବି। ନରେନ୍ଦ୍ର ସାହୁ ଅଛନ୍ତି ଆମ ଆସିକା ରିପୋର୍ଟର। ନରେନ୍ଦ୍ର, ଲଘୁଚାପ ଜନିତ ବର୍ଷା ପରବର୍ତ୍ତୀ ସମୟରେ ଚାଷୀର ଦୁର୍ଦ୍ଦଶା ବଢ଼ିଛି, ଆସିକାରେ ଗ୍ରାଉଣ୍ଡ ଜିରୋର ରିପୋର୍ଟ କ'ଣ ରହୁଛି?
ଦେଖନ୍ତୁ, ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ଜାରି ରହିଥିଲା, ବର୍ତ୍ତମାନ ଆସିକାର ବିଭିନ୍ନ ଚାଷ ଜମିରେ ଜଳମଗ୍ନ ରହିଥିଲା ଏବଂ ବିଶେଷ କରି ଯଦି ଅମଳ ସମୟରେ ଚାଷୀ ତାର ଧାନ କାଟିକିରି ଖଳାରେ ପକାଇଥିଲା ଏବଂ ସେ ସମୟରେ ଯେଉଁ ଲଗାଣ ବର୍ଷା ରହିଥିଲା ସମ୍ପୂର୍ଣ୍ଣ ଭାବେ ବୁଡ଼ି ରହିଥିଲା ଏବଂ ବୁଡ଼ି ରହିଯିବା ଫଳରେ ହେକ୍ଟର ହେକ୍ଟର ଧାନ ଫସଲ ଚାଷୀ କ୍ଷତି ହୋଇଥିଲା ଏବଂ ଯେଉଁ ଧାର କରଜ ଆଣିଥିଲା ଚାଷୀ ମୁଣ୍ଡରେ ହାତ ଦେଇ ବସୁଛି। ବର୍ତ୍ତମାନ ଆମ ପାଖରେ ସିଧାସଳଖ ଯିବା, ଆମ ପାଖରେ ସେଇ ଅଞ୍ଚଳରେ କିଛି ଚାଷୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କଣ କହିବା ଆଜ୍ଞା, କେମିତି କେତେ କଷ୍ଟ ଚାଷ କରୁଥିଲେ, କଣ ହେଇଛି?
ଆମେ ଧାର କରଜ କରି ଟଙ୍କା ଆଣିଛୁ। ଆସିକା ବ୍ଲକ ଦେବଭୂମି ଗ୍ରାମ ପଞ୍ଚାୟତର କର୍ପୂର ନୂଆଗାଁ ଚାଷୀ ମୁଁ। ଏଇ 2 ଦିନ ହେଲା ଧାରାବାହିକ ବର୍ଷା ଯୋଗୁଁ ହିଁ ଆମର ଫସଲ ଉପରେ ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁଣୁ। ଆଉ କେମିତି ଆମେ ଭରଣ ପୋଷଣ କରିବୁ, ଆଉ ଏ ଚାଷ ଜମିରୁ କେମିତି ଏ ପାଣି ଭିତରୁ ଧାନ ବାହାର କରିବୁ, ସେଇ ଦୃଷ୍ଟିରୁ ସରକାର ଆମକୁ କିଛି ସହାୟତା କରନ୍ତୁ, ଆଉ ନହେଲେ ଅସୁବିଧାର ସମ୍ମୁଖୀନ
ନିଶ୍ଚିତ ଭାବେ ସରକାରଙ୍କର ସହାୟତା ପାଇଁ ଚାଷୀମାନେ ଯାହା ଅଭିଯୋଗ କରୁଥିବା ବେଳେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ସ୍ଥାନୀୟ କୃଷି ଅଧିକାରୀ
ନିଶ୍ଚିତ ଭାବରେ ଚାଷୀମାନେ ବର୍ତ୍ତମାନ ସମୟରେ ଚିନ୍ତାରେ, କାରଣ ଅଦିନିଆ ଲଘୁଚାପ ଜନିତ ବର୍ଷା ସେମାନଙ୍କର ବର୍ଷ ଯାକର ଶ୍ରମକୁ ନଷ୍ଟ କରିଛି। ଅପେକ୍ଷା କରିଛନ୍ତି କେବଳ ସାହାଯ୍ୟକୁ, କାରଣ ଭାବିନଥିଲେ ଯେ ଠିକ୍ ଧାନ ଅମଳ ସମୟରେ ଏଭଳି ଗୋଟେ ଦଶା ସେମାନଙ୍କୁ ଭୋଗିବା ପାଇଁ ପଡ଼ିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆସିକାରୁ ଆମ ରିପୋର୍ଟର ନରେନ୍ଦ୍ର ଯୋଡ଼ି ହୋଇଥିଲେ ଏବଂ ଲଗାତାର ଚାଷୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ମଧ୍ୟ ଆମ ସହିତ ଆଲୋଚନାରେ ଯୋଗ ଦେଇଥିଲେ ଏବଂ କେମିତି ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଆସିକା, ପୁରୁଷୋତ୍ତମପୁର ଏବଂ ଏହିସବୁ ବ୍ଲକ ଗୁଡ଼ିକରେ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଲଘୁଚାପ ଜନିତ ବର୍ଷା କାରଣରୁ ଏବଂ ଆଜିର ଦିନରେ ବିଧାୟକ ବିଧାୟିକାମାନେ ମଧ୍ୟ ଯାଇଛନ୍ତି, ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି।